ମାଧବୀଲତା ପାଣିଗ୍ରାହୀ ସମାଜର ବଡ଼ ଲୋକମାନଙ୍କୁ ନମସ୍କାର କରୁଛି, ଛୋଟମାନଙ୍କୁ ମୋର ସ୍ନେହବୋଳା ଆଶୀର୍ବାଦ ଦେଉଛି। କିଛି କହିବାକୁ ଯାଉଛି। ସମୟର ଚକ୍ରବାକ ମଧ୍ୟରେ ମାନବ ସମାଜ କିଛି ଭୁଲିଯିବାରୁ ପୁରାଣ ଏବଂ ଆଇମା ଷ୍ଟୋରି ସବୁ ଥିବା ଆମ ଆଗାମୀ ଭବିଷ୍ୟତ ଜାଣିବାର ସୁଯୋଗ ପାଉନାହାନ୍ତି। ତେଣୁ ମୁଁ ଏହି ୟୁଟ୍ୟୁବ ମାଧ୍ୟମରେ କିଛି କହିବାକୁ ଯାଉଛି, ତାହା ସାମାଜିକ ଭିତ୍ତିକ ଏବଂ ଗଳ୍ପ ମଧ୍ୟ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍ ବା ବସୁଧୈବ କୁଟୁମ୍ବକମ୍। ଏଇ ଦୁଇଟି ପଙ୍କ୍ତି ବିଷୟରେ ବା ଏଇ ଦୁଇଟି ଶ୍ଲୋକ ବିଷୟରେ କେତେ ଜଣ ଜାଣିଥିବେ, କେତେ ଶିଶୁ ବା କେତେ କିଶୋର ସେମାନେ ଜାଣିଥିବେ ତା ମୁଁ ବି ଜାଣେ ନା। ଏହା ଶୁଣେଇବାକୁ କାହାର ବାପା ମାଙ୍କର ସମୟ ଥାଏ କି ନା ତା ବି ମୁଁ ଜାଣେ ନା। କିନ୍ତୁ ମୁଁ ଚାହେଁ ଆଧୁନିକତାର ସ୍ପର୍ଶ ସମସ୍ତଙ୍କ ମଧ୍ୟରେ ରହୁ, କିନ୍ତୁ ପୁରାତନ ମାଟିର ବାସ୍ନା ସେମାନେ କେବେ ବି ନ ଭୁଲନ୍ତୁ। ତେଣୁ ଏହି କ୍ରମରେ ଗୋଟିଏ ଗଳ୍ପ ପିଲାଠାରୁ ବଡ଼ ଲୋକମାନଙ୍କୁ ମୁଁ ଶୁଣାଉଛି। ବଡ଼ ହେବାର ସ୍ୱପ୍ନ। ପୁରାତନ ଯୁଗର କଥା। ଜଣେ ରାଜା ଥିଲେ। ତାଙ୍କ ନାମ ରାଜା ଉତ୍ତାଙ୍ଗପାଦ। ତାଙ୍କର ଦୁଇ ଗୋଟି ରାଣୀ ଥିଲେ। ଦୁଇ ରାଣୀଙ୍କର ଦୁଇ ଗୋଟି ପୁତ୍ର ଥିଲେ। ସଂକ୍ଷେପରେ କହୁଛି। ରାଣୀ ସୁରୁଚି, ରାଣୀ ସୁନୀତି। ସୁନୀତି ରାଜାଙ୍କର ପ୍ରଥମ ପତ୍ନୀଙ୍କର ପୁତ୍ରର ନାମ ଧ୍ରୁବ। ଧ୍ରୁବ ଶବ୍ଦର ଅର୍ଥ ଆମେମାନେ ଜାଣୁ ଯେ ଏହା ହେଉଛି ସତ୍ୟ। ଯେକୌଣସି କାମ କରିବା ପୂର୍ବରୁ ଆମେ ଯଦି ଡିଟରମିନେସନ ହେଇଯାଉ, ଏଇ କାମଟା ଆମେ ନିଶ୍ଚିତ କରିବୁ, ତା ନାମ ହେଉଛି ଧ୍ରୁବ। ସେଇ ହିଁ ଧ୍ରୁବ। ଧ୍ରୁବର ଅନ୍ୟ ନାମ ହେଉଛି ନିଷ୍ଠା। ଆଚ୍ଛା, ଦୁଇ ରାଣୀଙ୍କ ମଧ୍ୟରୁ ସାନ ରାଣୀଙ୍କୁ ରାଜା ବହୁତ ଭଲ ପାଉଥିଲେ। ଏକଦା ରାଜା ରାଜ୍ୟ ଭ୍ରମଣ ସାରି ପାରିଷଦ ବର୍ଗଙ୍କ ମଧ୍ୟରେ ରାଜସଭାରେ ଉପସ୍ଥିତ ଥିଲେ। ପାଖରେ ରାଣୀ ଏବଂ ପୁତ୍ରମାନେ ଥିଲେ। ବଡ଼ ଭଉଣୀର ପୁତ୍ର ଧ୍ରୁବ ଦୌଡ଼ି ଦୌଡ଼ି ଆସି ରାଜାଙ୍କର କୋଳରେ ବସି ପଡ଼ିଲେ। ସାନ ରାଣୀ ଈର୍ଷାନ୍ୱିତ ହୋଇ ରାଜାଙ୍କ କୋଳରୁ ପୁଅକୁ ଓହ୍ଲେଇ ଦେଇ ଧିକ୍କାର କରି ପଠାଇଦେଲେ। ରାଜା ସାନ ରାଣୀଙ୍କ ପାଖରେ ପ୍ରତିବାଦ କରିବାର ସାହସ ନଥିଲା। ସାନ ରାଣୀ କହିଲେ, ତୁ ପିତାଙ୍କ କୋଳରୁ ଓହ୍ଲାଇଆ, କାରଣ ତୁ ଯଦି ମୋ ପୁତ୍ର ହୋଇଥାନ୍ତୁ ତାହେଲେ ଏଇ ସିଂହାସନରେ ପିତାଙ୍କ କୋଳରେ ବସିଥାନ୍ତୁ। ତୋର ସେ ସୌଭାଗ୍ୟ ନାହିଁ। ଶିଶୁ ଧ୍ରୁବ ଏହା ଶୁଣି କାନ୍ଦି କାନ୍ଦି ନିଜ ମାତାଙ୍କ ପାଖରେ ପହଞ୍ଚିଲା। ମାତାଙ୍କୁ କହିଲା, ମା, ମୁଁ ଏଇ ଉଚ୍ଚା ସିଂହାସନରେ ବାପାଙ୍କ ପାଖରେ କଣ ବସିପାରିବି ନାହିଁ? ମା ତାଙ୍କୁ ଚପଳମତି ଧ୍ରୁବଙ୍କୁ ସାନ୍ତ୍ୱନା ଦେଇ ଲୁହ ପୋଛି ବୁଝାଇଥିଲେ, ବାବୁ, ସିଂହାସନ ଅପେକ୍ଷା ବହୁତ ଉଚ୍ଚ ଆଉ ବହୁତ ବଡ଼ ସ୍ଥାନ ଅଛି। ଯଦି ତୁ ଚେଷ୍ଟା କରୁ ସେଇଠାରେ ଯାଇ ବସିପାରିବୁ। କେହି ତୋ ପାଖକୁ ହାତ ବଢ଼ାଇ ପାରିବେ ନାହିଁ। ସେ କେଉଁଠି ମା? ଧ୍ରୁବ ତାଙ୍କ ମାତାଙ୍କୁ ପଚାରିଥିଲେ। ତାଙ୍କ ମା କହିଲେ, ସିଏ ହେଉଛନ୍ତି ଈଶ୍ୱର ବା ଭଗବାନ। ଧ୍ରୁବ କହିଲେ, ସିଏ କେଉଁଠି ଅଛନ୍ତି? ତାଙ୍କ ମା କହିଲେ, ତାଙ୍କୁ ତୁ ତପସ୍ୟା କଲେ ପାଇପାରିବୁ, ତେଣୁ ତୁ ବର୍ତ୍ତମାନ ଶିଶୁ। କିନ୍ତୁ ଧ୍ରୁବଙ୍କ ମନକୁ ଅପମାନ ସହିତ ଭଗବାନଙ୍କୁ ପାଇବାର ଇଚ୍ଛା ଦୃଢ଼ୀଭୂତ ହୋଇଥିଲା। ତେଣୁ ସେହିଦିନ ନିଶବ୍ଦ ରାତ୍ରିରେ ସିଏ ରାଜମହଲ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ। ଜଙ୍ଗଲରେ ତାଙ୍କ ସହିତ ଜଣେ ଋଷିଙ୍କର ଦେଖା ହେଲା। ଋଷି ପଚାରିଲେ, ଏତେ ସୁନ୍ଦର ଶିଶୁ ତୁମେ ଘରୁ କାହିଁକି ଚାଲି ଆସିଛ? ନା, ମୁଁ ଭଗବାନଙ୍କୁ ପାଇବି। ଋଷିବର, ଆପଣ ମୋତେ ସେଇ ମାର୍ଗ ଦେଖେଇ ଦିଅନ୍ତୁ। ଋଷି କଣ ଭାବିଲେ କେଜାଣି, କହିଲେ, ତୁମେ ଭଗବାନଙ୍କୁ ପାଇବାକୁ ହେଲେ ତପସ୍ୟା କରିବାକୁ ହୁଏ। ତପସ୍ୟା କଣ ବୋଲି ସେ ପଚାରିଲେ। ତପସ୍ୟା ମାନେ ଯେକୌଣସି ଜିନିଷକୁ ପାଇବା ପାଇଁ ଇଚ୍ଛା ଶକ୍ତି ସୁଦୃଢ଼ କରି ତା ଦେହରେ ଲୀନ ହେଇଯିବା। ଏଇଭଳି କହି ଋଷି ଉଭାଇ ଯାଇଥିଲେ ଏବଂ ଧ୍ରୁବ ଦିନ ରାତି, ବର୍ଷ ବର୍ଷ, ମାସ ମାସ ଜଙ୍ଗଲରେ ରହି ତପସ୍ୟା କଲେ। ଶେଷରେ ସେ ଭଗବାନ ବିଷ୍ଣୁଙ୍କୁ ପାଇଲେ। ଭଗବାନ ବିଷ୍ଣୁ ତାଙ୍କୁ ରାଜବାଟୀକୁ ଫେରାଇ ଦେଲେ। ତୁମେ ରାଜବାଟୀକୁ ଯାଅ, ତୁମେ ରାଜା ହୋଇ ତୁମର ପ୍ରଜାମାନଙ୍କୁ ଶାସନ କର। କିନ୍ତୁ ଧ୍ରୁବ ରାଜା ହେଲେ ମଧ୍ୟ ସବୁବେଳେ ଈଶ୍ୱରଙ୍କ ଚିନ୍ତାରେ ଲୀନ ରହିଲେ। କିଛି ଦିନ ପରେ ଗୃହ ଛାଡ଼ି ସିଏ ତପସ୍ୟାରତ ହେଲେ। ଶେଷରେ ସିଏ ଧ୍ରୁବ ତାରା ହୋଇ ଆମମାନଙ୍କୁ ଜ୍ଞାନ ବାଣ୍ଟୁଛନ୍ତି। ଅଜ୍ଞାନତା ଭାବି ମୋତେ ଯଦି ଧ୍ରୁବଙ୍କର ଏଇଭଳି ନିଷ୍ଠା, ଏଇଭଳି ତାଙ୍କର ଡିଟରମିନେସନ, ଯାହାକୁ କୁହନ୍ତି ଯେ କର୍ତ୍ତବ୍ୟ କରିବା ପାଇଁ ପଛକୁ ନ ଫେରିବା, ଭଗବାନଙ୍କୁ ପାଇବା ପାଇଁ ଜିଦ୍ ଆଉ ଇଚ୍ଛା ଶକ୍ତି, ତାକୁ ସୁଦୃଢ଼ କରି ସିଏ ଶେଷରେ କୃତକାର୍ଯ୍ୟ ହେଲେ। ଏବେ ଧ୍ରୁବତାରା ହୋଇ ଆମକୁ ସବୁଦିନ ପାଇଁ ସିଏ ଉଚ୍ଚ ଆକାଶରେ ଦେଖା ଦେଉଛନ୍ତି। ଯୁଗ ଯୁଗ ବିତିଗଲେ ବି ସେ ଅମର ହୋଇଛନ୍ତି। ଆଜି ପାଇଁ ଛୋଟ ଛୋଟ ପିଲା, କିଶୋରମାନଙ୍କୁ ମୋର ଏଇ ଗଳ୍ପଟି କେମିତି ଲାଗିଲା ମୋତେ କହିବେ। ଯଦି ଭଲ ଲାଗେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଅଧିକ କ'ଣ କହିବି? ଦ୍ୱିତୀୟ ଥର ପାଇଁ ମୋର ଗୋଟିଏ ଗଳ୍ପ ପୁଣି ପ୍ରକାଶ ପାଇବ। ଆପଣମାନଙ୍କର ଇଚ୍ଛା ଥିଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରି ମୋତେ କହିବାର ସୁଯୋଗ ଦେବେ ବା ଉତ୍ସାହିତ କରିବେ। ନମସ୍କାର,